ମଧୁସ୍ମିତା।
ବିରାଟ ଭୁଲ କରିବାକୁ ଯାଉଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ପଞ୍ଚୁକର ପ୍ରଥମ ଦିନ, ତ ପଞ୍ଚୁକ ମୁଁ ବି କରିଛି, ସେଥିପାଇଁ ଏବେ ଚଉରାରେ ମୁର୍ଜ ପକା ହେଉଛି। ଏମିତି ପଡ଼ିଛି। ତ ଆମର ଛୋଟ ଚଉରାଟିଏ, ସେଇଥିରେ ମୁଁ ପକେଇଛି।
ମୋ ପୁଅ ଏଠି ମୁର୍ଜ କାଟିଛି, ସ୍କୁଲ ଯାଇନି ଥଣ୍ଡା ପାଇଁ। ତ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ଆଉ ମୁଁ ପୂଜା ବି ଦେଖେଇବି କେମିତି ଆମର ଏପଟେ କରାଯାଏ। କିନ୍ତୁ ବର୍ତ୍ତମାନ ମୋ ମା ଆଉ ମୋ ସାନ ପୁଅ ଝଗଡ଼ା ଲାଗିଛନ୍ତି, ଚାଲନ୍ତୁ ଦେଖିବା।
ଯେତିକି ମୋ ସେଉ ଖାଇଛୁ, ମୋ ଭାଇ ଆଣିଥିଲା, ମୋ ସେଉ କାଢିକି ଦେ। ହେଲା, ମୋ ସେଉ କାଢିକି ଦେ।
ତୁମେ ଯଦି ଖାଇଛ।
ମୁଁ ଖାଇନି, ମୋ ଭାଇ ଆଣିଥିଲା, ମୁଁ ଖାଇନି। ତୁ ଖାଇବୁ କେନ? ତୁ କିଏ କି? ତୁ କିଏ? ତୁ କିଏ?
ବାସ୍, ମାନେ ସବୁ ରାଗ ପାଠ ପଢା ବନ୍ଦ କରିଦେନେ ସରିଗଲା ତ।
ଆମେ ତାକୁ ବହୁତ ଜୋର ରଗେଇ ଦେଲୁ, ଭିଡ଼ିଓ ଛାଡ଼ିଦେବୁ ତା ମ୍ୟାଡ଼ମଙ୍କ ପାଖରେ ବୋଲି। ତେଣୁ ଶାନ୍ତ ପଡ଼ିଯାଇଛି। ଯାହା ସବୁ ଖେଳିକି ପକେଇଥିଲା ସବୁ ତାକୁ ଉଠାଉଛି। ମୁଁ ବି ତାକୁ ଟିକେ ଗେଲ କରିଦେଲି। ତ ଏଠି ମଜା କଥା ହେଲା, ଆଈ କହୁଛନ୍ତି ଆସିକି ତା ଆଈ କି ମୁଁ ସବୁ ଛାଡ଼ିଦେବି, କିନ୍ତୁ ତା ଆଈଙ୍କର କିପ୍ୟାଡ଼ ମୋବାଇଲ ସେଇଟା ନେଇକି ସେ ଯାଉ ଟିକେ ପଟିଗଲା ଯେ ଆଈ କେମିତି ଛାଡ଼ିବେ।
ଆଈ ପାଖରେ ତ କିପ୍ୟାଡ଼ ମୋବାଇଲ, କେଇ ଥର ଛାଡ଼ିବେ। ଚା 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 ଚା, ପୂଜା କରିବା, ପୂଜା କରିବା, ଆସ।
ଏମିତି ଚଉରା ପୂଜା ପାଇଁ ଯାହା ଦରକାର, ଦୀପ, ଝୁଣା, ଫୁଲ, ଭୋଗ ସବୁ, ଦୁବ ବରକୋଳି ପତ୍ର ସବୁ ମୁଁ ଆଣିକି ରଖିଛି। ତାପରେ ନଣନ୍ଦ ଆମର ପଞ୍ଚୁକ ବହୁତ ଦିନରୁ କଲେଣି, ତ ମୁଁ କିନ୍ତୁ 5 ଦିନ କରେ। ତ ସେଥିପାଇଁ ବାଲୁକା ଆଗରୁ ଆମର ରଖା ହେଇଛି। ତ ସେ ପୂଜା କରୁଛନ୍ତି। ଆଉ ଯେତେ ଦିନର ବାଲୁକା ଆମେ ପୂଜା କରିବୁ, ସେତେ ଦିନ ରଖାଯିବ। ଏଇଟା ଆମର ଅଁଳା ଗଛ, ଯେଉଁଟାକି ଅଁଳା ପୂଜା ମଧ୍ୟ ଏଇ ପଞ୍ଚକରେ କରାଯାଏ। ତ ଆମେ ମଧ୍ୟ ଅଁଳା ପୂଜା କରିବୁ। ଆଉ ଆମର ଏଠି ପୋଖରୀ ବହୁତ ଦୂରରେ, ତେଣୁ ଆମେ ବାଲୁକା ଆଣିକି ରଖିଦେଇଛୁ ଜାଗାରେ, ଯେଉଁଥିରୁ କି ପ୍ରତିଦିନ କାଢ଼ିକି ସେଥିରୁ ଯେତେ ଜଣ କରିବେ ସେତିକିଟା ବାଲୁକା ସ୍ଥାପନ କରାଯାଇକି ପୂଜା କରାଯାଏ। ତ ବର୍ତ୍ତମାନ ପୂଜା କରିବା। ତ ଏବେ ନଣନ୍ଦ ପୂଜା କରୁଛନ୍ତି। ସେ ଯେହେତୁ ଫାଷ୍ଟରୁ କଲେଣି ତ କରୁଛନ୍ତି। ଏବେ ବାଲୁକା ଆମର ମା, ମୋର, ବୋଉଙ୍କର, ନଣନ୍ଦଙ୍କର, ତ ଚାରି ଜଣଙ୍କର ବାଲୁକା ରଖି ଦିଆଗଲା। ସେଥିରେ ଚନ୍ଦନ, ସିନ୍ଦୁର ସବୁ ଦେଇ ଦିଆଗଲା। ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଏ ସବୁ ଦେଇ ଦେଇ ସାରିଲା ପରେ ଚଉରା ମୂଳରେ ମଧ୍ୟ ସେଇଭଳି ପୂଜା କରାଯିବ। ପୂଜା କରାଯାଇକି ତାପରେ ଯେଉଁ ଆମର ଅଛି ଅଁଳା ଗଛ, ତ ଅଁଳା ଗଛକୁ ମଧ୍ୟ ସେଇଭଳି ପୂଜା କରାଯିବ। ପ୍ରଥମ ଦିନର ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଖାଲି ବାଲୁକା ନେଇକି ପୋଖରୀ ପାଖରେ ଯେଉଁ ସ୍ଥାପନ କରିକି ପୂଜା କରାଯାଏ, ତ ଆମେ ତ ନେଇନୁ। ମୋର ଗୋଟେ ପଦ୍ମ ମାନେ ଛୋଟ କୁଣ୍ଡଟିଏ ଅଛି, ସେଇଠି ଆମେ ବାଲୁକା ରଖିକି ପୂଜା କରୁ। ତ ସେଇଠି ବାଲୁକା ରଖିକି ବର୍ତ୍ତମାନ ନଣନ୍ଦ ପୂଜା କରୁଛନ୍ତି। ଏଠି ବି ସେଇ ସେମ୍ ପ୍ରୋସେସ୍, ସେଇଭଳି ବାଲୁକା ରଖାଯିବ ସେତିକିଟା, ଆଉ ତାପରେ ସେଥିରେ ଚନ୍ଦନ ସିନ୍ଦୁର ଦେଇକି ବନ୍ଦାପନା କରାଯିବ। ସୂର୍ଯ୍ୟଙ୍କୁ ମଧ୍ୟ ବନ୍ଦାପନା କରାଯିବ। ତ ସେଠି ମଧ୍ୟ ଭୋଗ ଲାଗିବ। ଠିକ୍ ଯେଭଳି ଚଉରା ମୂଳରେ ଆମେ କଲୁ, ସେଇଭଳି ଏଠି ମଧ୍ୟ ଆମେ କରୁ। ପୋଖରୀରେ କରାଯାଏ, ଯେହେତୁ ପୋଖରୀ ଆମର ଏଠି ପାଖରେ ନାହିଁ, ତ ଆମେ ଏମିତି କରିଛୁ। ତ ଏଇଟା ମୋର ସେଇ ଛୋଟ ପୋଖରୀ ଥିଲା। ପୂଜା କରିସାରିଲା ପରେ ମୁଁ ଯାଇକି ପହଞ୍ଚିଥିଲି। ମୋର ଆଜି ଟ୍ରେନିଂ ଷ୍ଟାର୍ଟ ହେଉଛି, upper primary block level upper primary training। ତ ଆମେ ସବୁ ପ୍ରେଜେଣ୍ଟ ହେଇଥିଲୁ, ସବୁ ଆସିବା ଉପରେ ଥିଲେ। ଯେତେବେଳେ ସମସ୍ତେ ଆସିକି ପହଞ୍ଚିଥିଲେ, ତ ଜଗନ୍ନାଥଙ୍କ ପାଖରେ ଆମର ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସେକ୍ସନ୍ ଗୁଡ଼ିକ ଆରମ୍ଭ ହେଇଥିଲା। ପ୍ରତ୍ୟେକ ସେକ୍ସନ୍ ଚାରୋଟି ହେଇଥିଲା। ତାପରେ ମଝିରେ ଟି ବ୍ରେକ୍ ବି ହେଇଥିଲା। ଆଉ ନେକ୍ସଟ ଲଞ୍ଚ ବି ତ ଏମିତି ଦେଇନଥିଲେ, କିନ୍ତୁ କିଛି।
ସ୍ନାକ୍ସ ଖାଇବାକୁ ଦେଇଥିଲେ। ତ ସବୁଗୁଡ଼ାକ ସେକ୍ସନ୍ ବହୁତ ଇଣ୍ଟରେଷ୍ଟିଂ ଥିଲା, ଆପଣମାନେ ଦେଖନ୍ତୁ। ଆଉ ମାନେ ଏଠି ଆମ ଲିଙ୍ଗଗତ ବିଭେଦତା ନେଇକି ତ ମାନେ ସମାଜ, ବିଦ୍ୟାଳୟ ଆଉ ଆମର ଯେଉଁ ପରିବାରରେ କେମିତି ବିଭେଦତା ଦେଖାଯାଉଛି, ତ ସେ ବିଷୟରେ ମଧ୍ୟ ଆଜି ଆମର ସେକ୍ସନ୍ଟି ହେଇଥିଲା। ଆଉ ସେଥିରେ ଆମେ କିଛି ଆକ୍ଟିଂ ବି କରିଥିଲୁ ଆଉ କିଛି ଆକ୍ଟିଭିଟି ମଧ୍ୟ ଦେଇଥିଲେ। ତ ସେଇଭଳିଆ ଓଭରଅଲ୍ ସବୁ ମାନେ ଆଜି ଦିନ ଟ୍ରେନିଂଟି ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ ଆମେ କେମିତି ଟ୍ରେନିଂ।
ପାଠ ପଢ଼ିବ, ପାଠ ପଢ଼ି ସେ କଣ କରିବ? କାମ ଶିଖିବ ଘରେ, ଟିକେ ପରିବା କାଟିଦବ ମାକୁ, ଗୁହାଳ ଟିକେ ସଫା କରିବ। ଶିଖିଲେ ସିନା ଯାଇକି ଶାଶୁ ଘରେ ଖଟିବ। ଏ ଛବି, ପଳେଆ ପଳେଆ, ସେ ବହି ବହି କିଛି ଶୁଣୁନା। ପଳେଆ ପଳେଆ ପଳେଆ। ମୁଁ ଯିମି ଗୁହାଳ କାଟିଦେ, ମୁଁ ଯିମି ଗୁହାଳ କାଟିଦେ। ବିରାଟ ଭୁଲ କରିବାକୁ ଝିଅକୁ କରିବାକୁ ଦଉନଥିଲି।
ମୋ ମା ଭଲ, ଖାଲି ସିଏ
ମା ଛବି, ମତେ କ୍ଷମା କରିବୁ, ମୁଁ ବୁଢା ଲୋକଟା ବୁଝିପାରୁନି। ଆଜିଠୁ ସବୁ ଘର କାମ ମୁଁ କରିବି, ତ ମା କରିବ। ତୁ ଜମା ଚୁଲି ମୁଣ୍ଡ ବୁଝିବୁ। ଆଜିଠୁ ମନ ଦେଇ
ନନା।
ବୋଉ ତୁ ଯେ କଣ କହୁ।
ସେ ମାର୍କେଟ ଯିବ।
ମାର୍କେଟ କାହିଁକି ମୁଁ ଯିବି? ଏଇଟା ତୁ ଜମା ଠିକ କଲୁନି। ପୁଅ ପାଇଁ ଗୋଟେ ନିୟମ, ଝିଅ ପାଇଁ ଗୋଟେ, ବୋହୂ ପାଇଁ କାହିଁକି?
ସାର୍ ପରା କହିଛନ୍ତି ଝିଅ ପୁଅ ସବୁ ସମାନ, ଆପଣ କାହିଁ ଅଲଗା କରୁଛନ୍ତି? ଆମେ ତ ସାଙ୍ଗ ହେଇକି ବସୁଥିଲୁ, ଆଗରୁ ବି ତ ସାଙ୍ଗ ହେଇକି।
ମମତା ଏଠି ଖାଉଛନ୍ତି ମୋ ଭିଡ଼ିଓ। ହଁ ବା।
ସେମିତି କିଛି ଦରକାର ପାଠ ପଢ଼ି ଯାଇ ଆପଣ ସ୍କୁଲରେ 50 ଜଣ ପୁଅ ଝିଅ।
ଲାଷ୍ଟରେ ଆମର ଆଜିଠୁ ଜୁମ୍ବା କ୍ଲାସ୍ ଆରମ୍ଭ ହେଇଛି ଆମର ଅନଲାଇନ୍ରେ। ତ ମୁଁ ଅନଲାଇନ୍ରେ କିଛି ଆମେ ଆମର ଫ୍ରେଣ୍ଡ ସର୍କଲ୍, ଆମର ଯେଉଁ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆମେ କରୁଛୁ, ତ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ହେଉଛି। ତ ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ ଆଉ ମୋତେ ଲାଇକ୍ କରିଥାନ୍ତୁ ମୋ ଭିଡ଼ିଓକୁ। ମୁଁ ଏଇଠି ରଖୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ପ୍ରେଜେଣ୍ଟ ହେବି। Take care, bye bye.